ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଆଜି ଯେହେତୁ ଅଷ୍ଟମୀ ପୂଜା, ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ପରିବେଶ। ତେବେ ଆମେ ଅଛୁ ଡେରା ଭିତର ଛଞ୍ଚିଣା ପୂଜା ମଣ୍ଡପରେ। ଆମେ ଦେଖିବା ଯେ କିଭଳି ଭାବେ ମାଙ୍କୁ ମୃଣ୍ମୟୀ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି ଏବଂ ମାଙ୍କର ପୂଜା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ରୀତିନୀତି ପରମ୍ପରା ଭିତରେ ପୂଜାକୁ ମଧ୍ୟ ଅତି ଧୁମଧାମରେ ପାଳନ କରାଯାଉଛି। ତେବେ ପୂଜକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା ଯେ କିଭଳି ଭାବରେ ଯେ କଣ ରୀତିନୀତି ପରମ୍ପରା ରହିଛି, ଆଜି ମାଙ୍କର କଣ ବିଶେଷ ପୂଜା କରାଯିବ?
ଆଜି ମାଙ୍କର ଅଷ୍ଟମୀ ବିହିତ ପୂଜା କରାଯିବ। ଅଷ୍ଟମୀ ବିହିତ ପୂଜାର ପ୍ରାରମ୍ଭିକ କର୍ମ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା। ଏ ପୂଜା ପରେ ସନ୍ଧି ବଳିଦାନ କରାଯିବ।
ଏଇ ଯୋଉ ପୂଜା ମଣ୍ଡପରେ କଣ ବିଶେଷ ପୂଜା ବ୍ୟବସ୍ଥା ହେଇଛି?
ପୂଜା ମଣ୍ଡପରେ ବିଶେଷ ପୂଜା ମାଙ୍କର ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ପୂଜାର ବ୍ୟବସ୍ଥା କରାଯାଇଅଛି।
ଯେହେତୁ ଷୋଡ଼ଶ ଉପଚାର ପୂଜା ଏବଂ ମହାସ୍ନାନର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଦେଖୁଛେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆଜି ଯେହେତୁ ମାଙ୍କର ଆଜି ପୂଜା, ଆଜି କେମିତି ଭାବରେ ଆପଣମାନେ କେମିତି କଣ ଆଜି ପାଳନ କରୁଛନ୍ତି ମାଙ୍କର ଯୋଉ ପୂଜା, ଏ ଅଞ୍ଚଳରେ କେବେଠାରୁ ଆରମ୍ଭ ହେଲାଣି ଏବଂ କେମିତି କଣ ପ୍ରସିଦ୍ଧି ଲାଭ କରୁଛି?
ଆମର ଜୟ ଦୁର୍ଗା ପୂଜା କମିଟି 47 ବର୍ଷ ହେଲାଣି ବହୁ ଆଡମ୍ବର ସହକାରେ କାର୍ଯ୍ୟକ୍ରମକୁ ଚଲାଇ ରଖିଛି ଏବଂ ଆମର କାଲି ରକ୍ତଦାନ ଶିବିର ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, 100 ଉର୍ଦ୍ଧ୍ୱ ୟୁନିଟ୍ ଦିଆହେଲା। ତା ସହିତ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ମାଙ୍କର ଆଶୀର୍ବାଦରୁ ଆମର ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ ବହୁତ ଆଡମ୍ବର ସହିତ କାର୍ଯ୍ୟକ୍ରମକୁ ତୁଲେଇ ଚାଲିଛନ୍ତି ଏବଂ ଏ ଲୋକଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ପୂର୍ଣ୍ଣ ଭାବରେ ରହୁଛି। ମାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁ ଆନନ୍ଦରେ ବହୁ ସୁଖରେ କାଳାତିପାତ କରୁଛୁ। ତା ସହିତ ବିଭିନ୍ନ ପ୍ରକାର ଆମର ଅନୁଷ୍ଠାନ ମାଧ୍ୟମରେ ମାନେ ଯାହା କହନ୍ତି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟା ବିହରେ ଦେବୀ ନାରାୟଣୀ ନମସ୍ତୁତେ, ସମସ୍ତଙ୍କର ମା ସହାୟ ମାନେ କାର୍ଯ୍ୟକ୍ରମରେ ସବୁ ସହଯୋଗ ସାହାଯ୍ୟ ସଦିଚ୍ଛା କରିକିରି ଆମକୁ ଆଶୀର୍ବାଦ।
ନିଶ୍ଚିତ ଭାବରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି। ଆଜି ହଉଛି ମାଙ୍କର ଅଷ୍ଟମୀ ପୂଜା, ଆପଣ ଉପବାସ କରିଥିବେ, ପୂଜା କଣ ପୂଜା କାହିଁକି କରାଯାଏ, କଣ ବିଶ୍ୱାସ ରହିଛି?
ମୋର ମାଆଙ୍କ ପ୍ରତି ଗୋଟେ ବିଶ୍ୱାସ ରହିଛି। ଆମ ଘରର ଶୁଭ, ପିଲାମାନଙ୍କର ଶୁଭ ପାଇଁ ଆମର ମାନସିକ ପୂରଣ ହେଉଛି, ସେଥିପାଇଁ ଆମ ମାଆଙ୍କ ପ୍ରତି ଗୋଟେ ରହିଛି।
ନିଶ୍ଚିତ ଭାବରେ ଦେଖିବା ଯେ ମାଙ୍କର ପୂଜା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ପୂଜାର ସଦସ୍ୟମାନେ। ଆମେ ଦେଖିବା ଯେ ମାଙ୍କ ଦୁର୍ଗାଙ୍କ ପୂଜା ପାଇଁ ପ୍ରକମ୍ପିତ ସମଗ୍ର ଅଞ୍ଚଳ, ଆପଣଙ୍କ ଗାଁ ଅଞ୍ଚଳରେ ମଧ୍ୟ ଆମେ ଦେଖୁ ସମସ୍ତେ ଉତ୍ସବ ମୁଖର ପରିବେଶ। ଏ କଣ ବିଭ ମାଙ୍କ ଆଜି ପୂଜା କଲେ ଏମିତି କଣ ବିଶ୍ୱାସ ରହିଛି ଯେ ମାଙ୍କ ଏ ଜାଗାରେ କେବେଠାରୁ କାହିଁକି ପୂଜା କରାଯାଏ?
ଆମର ଦୀର୍ଘ 47 ବର୍ଷ ହେଲାଣି ପୂଜା ହେଉଛି ମାଙ୍କ ପାଖରେ। ବହୁତ ଆଖପାଖ ଅଞ୍ଚଳରେ ପୁରା ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ସହିତ ବହୁତ ଲୋକ ମାନେ ଆସୁଛନ୍ତି। ଏ ବର୍ଷ ଆମେ ଅଭିନବ ପ୍ରୟାସ କରିଛୁ, ରକ୍ତଦାନ ଶିବିର କରି ପାଖାପାଖି 100 ୟୁନିଟ୍ ବ୍ଲଡ ସଂଗ୍ରହ କରି ଏଥର ଆମେ ଅଭିନବ ପ୍ରୟାସ କରିଛୁ। ଆମେ ଚେଷ୍ଟା କରୁଛୁ ମାଙ୍କର ପୂଜାରେ ବହୁତ ସାରା ଲୋକ ଆସନ୍ତୁ, ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ଏଇଟା ହେଉଛି ଆମର କାମନା।
ସମସ୍ତେ ଆସନ୍ତୁ, ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଏ ଯୋଉ ପୂଜାକୁ କିଭଳି ଭାବରେ ଧୁମଧାମରେ ପାଳନ କରିବା ପାଇଁ, ଯେହେତୁ ଦୁର୍ଗା ପୂଜା ଆସେ ସବୁ ବନ୍ଧୁ ବାନ୍ଧବ କୁଣିଆ ଗାଁକୁ ଛୁଟି ଆସନ୍ତି। ଆମେ ବି ଦେଖୁଛୁ ଆପଣଙ୍କ ଗାଁରେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡିଛି, କିଭଳି ଭାବେ କାହିଁକି ଏ ଯୋଉ ଲୋକମାନଙ୍କର ଟିକେ ଆକର୍ଷଣ ରହେ?
ଏ ଦୁର୍ଗା ପୂଜା ବହୁତ ପୁରାତନ। ଆମ ପଞ୍ଚାୟତରେ କହିବାକୁ ଗଲେ 47 ବର୍ଷ ଧରି ଏଇ ଜାଗାରେ ହିଁ ଦୁର୍ଗା ପୂଜା ପାଳନ କରାଯାଏ। ଡେରାବିଶ ବ୍ଲକରେ ମଧ୍ୟ ଛଞ୍ଚିଣା ଦୁର୍ଗା ପୂଜା କହିଲେ ସମସ୍ତେ ଇଏ କରନ୍ତି। ଏଠାରେ ଆକ୍ଚୁଆଲି ସମସ୍ତେ ପ୍ରାୟ ବନ୍ଧୁ ବାନ୍ଧବ ସମସ୍ତେ ଆସିକି ଆମ ଏখানে ଏକତ୍ରିତ ହୁଅନ୍ତି। ଆମେ ପୂଜାକୁ ବହୁତ ଧୁମଧାମରେ ପାଳନ କରୁ। ଏଠାରେ ପଣା ଭୋଗ, ଡାଲା ଭୋଗର ବିଶେଷ ମହତ୍ଵ ରହିଛି ଏବଂ ପ୍ରତି ସନ୍ଧ୍ୟାରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ କିଛି ସୋସିଆଲ ୱାର୍କ କରିବା ମଧ୍ୟ ସବୁବେଳେ ଚେଷ୍ଟା କରୁ।
ଭାବରେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଗୋଟେ ପୂଜାର ବିଶ୍ୱାସ ରହିଛି, ଆପଣମାନେ ଆମେ ଦେଖିବା ଭୋଗ ନେଇକି ଆସିଛନ୍ତି ମାଙ୍କ ପାଖକୁ ପୂଜା କରିବାକୁ। ଅଷ୍ଟମୀ ପୂଜା ସମସ୍ତେ ଉପବାସ କରନ୍ତି, କାହିଁକି ବିଶ୍ୱାସ କଣ ରହିଛି?
ହଁ, ବିଶ୍ୱାସ ମା ପ୍ରତି ରହିଛି, ଆଉ ସେମିତି ବିଶ୍ୱାସ ମିଳିଛି ବୋଲି ରହିଛି। ସବୁ ମନସ୍କାମନା ମା ପୂର୍ଣ୍ଣ କରନ୍ତି, ରହିଛି ଆଉ ସେତିକି।
କେବେଠାରୁ ଏମିତି ପୂଜା?
ହଁ, ବହୁତ ଦିନରୁ ପୂଜା ହଉଛି।
ଯୋଉ ତମେ ଆପଣ ତ ବହୁତ ଦିନ ଧରି ପୂଜା କରୁଥିବେ, କଣ ଅଛି ବିଶେଷତ୍ୱ ରହିଛି ମାଙ୍କ ପାଖକୁ କାହିଁକି ସମସ୍ତେ ଛୁଟି ଆସନ୍ତି?
ଠାକୁରଙ୍କ ଇଏ, ହଁ, ଠାକୁରଙ୍କ ପାଇଁ ଆଉ ମା ଦୁର୍ଗାଙ୍କ ପାଇଁ ସବୁ ଇଏ କରିବା କଥା।
ମନରେ ଗୋଟେ ଅନେକ ବିଶ୍ୱାସ ଭରସା, ସମସ୍ତେ ଦେଖୁଛନ୍ତି କିଭଳି ଭାବରେ। ଆପଣ ଆଜି ପୂଜାରେ କେତେ ବର୍ଷର ପରମ୍ପରା, କାହିଁକି ଲୋକମାନେ ଏ ଜାଗାରେ ସମସ୍ତେ ଛୁଟି ଆସନ୍ତି?
ସେ ଆଜ୍ଞା, ଏଠି ଆମ ବାପା ଅଜା ଏମିତି କରୁଥିଲେ ସାଗର ମହାଦେବ ପୂଜା, ଏ ଗ୍ରାମବାସୀ ମିଶି ଏ ଠାକୁରଙ୍କ ପୂଜା ଚଲେଇଛନ୍ତି। ଦୀର୍ଘ 30-40 ବର୍ଷ ହେଇଗଲାଣି ପୂଜା ହଉଛି ମାଙ୍କର।
ପ୍ରକାର ପୂଜା ପାଇଁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। କେଉଁଠି ଫଳ, ପୁଷ୍ପ, ଭୋଗ। ତା ଛଡା ଯେହେତୁ ଆଜି ଅଷ୍ଟମୀ ପୂଜାର ବିଧି ରହିଛି, ସେଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଜାଗାରେ ସୁଅ ଛୁଟୁଛି। ଏବଂ ଆମେ ଯାହା ଚିତ୍ର ଦେଖୁଛେ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଯେହେତୁ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପ୍ରବଳ ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।